ପବ୍ଲିକ, କେମିତି ଅଛ? ସବୁ ଭଲରେ ଅଛ? ସବୁବେଳେ ସେମିତି ଭଲରେ ଥାଉ। ତ ଆଜି ସକାଳୁ ସକାଳୁ ତମେ ଭାବୁଥିବ ମୁଁ ଏଠି କ'ଣ। ତ ବୋଉ ଗାଁକୁ ପଳଉଛି, ତାକୁ ଛାଡ଼ିବାକୁ ଯାଉଛି ମୁଁ। ତ ଛାଡ଼ି ଦେଇଥିଲି। ତ ଗୋଟେ ଜିନିଷ କ'ଣ କରୁଛି କହିଲ, ବେଗଟା ଭୁଲି ଯାଇଛି। ତ ବେଗଟା ଭୁଲି ଯାଇଛି, ମୁଁ ପଳେଇଛି କିଛି ବାଟ, ପୁଣି ସେ ଅଟୋରେ ବସିକି ପଳେଇଥିଲା। ପୁଣି ଫୋନ୍ କରିକି କହିଲେ ଯେ ବେଗଟା ଭୁଲି ଯାଇଛି। ତ ତାକୁ ଯାଉଛି ତାକୁ ଦବାକୁ ବେଗଟା। ତ ଏଇଠି ତାକୁ ମୁଁ ଏଇଠୁ ବ୍ଲଗ୍ଟାକୁ ଷ୍ଟାର୍ଟ କରୁଛି। ତ ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖାଉଛି। ଆଉ ଭଲ ଲାଗିବ ଯଦି ଗୋଟେ ଲାଇକ୍ଟେ ମାରିକି ଯିବ ଆଉ ସବସ୍କ୍ରାଇବ୍ ଚ୍ୟାନେଲ୍ ଗୋଟେ କରିଦେବ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ ଦେଖାଉଛି କ'ଣ କ'ଣ ହେଉଛି। ତ ଏଇଠୁ ବ୍ଲଗ୍ଟାକୁ ଷ୍ଟାର୍ଟ କରିବା। ତ ଏଇଠି ଆଗରେ ଠିଆ ହେଇଛି ଦେଖନ୍ତୁ। ମନ ଇଚ୍ଛା ଭୁଲିକି ପଳଉଛୁ ନା?
କହୁନି ଆଉ ନାଇଁ, ବୋଉ ବେଗଟା ନିଏ।
କଣ କହୁନି? ତୁ ତ ଭୁଲି ଯାଉଛୁ ଆଉ।
ଅଟୋ ଛାଡ଼ିଦେଲି।
ହଉ।
ପାଖାପାଖି।
ହଉ, କହ ଭିଡ଼ିଓଟାକୁ ଲାଇକ୍ କରିଦେବ, କହିଦଉନୁ, କହ ଭିଡ଼ିଓଟାକୁ ଲାଇକ୍ କରିଦେବ ଆଉ।
ଭିଡ଼ିଓଟାକୁ ଲାଇକ୍ କରିଦେବ, ନେ ଧର। ଯା ଯା, କାହିଁ ମୁଁ ବେକାର।
50 ଟଙ୍କା ଦଉଛି ଗାଇସ୍। ହଉ ଯା, ହଉ ଟାଟା।
ବାଗେଇକି ଯା। ଯା, ଯା।
ହଉ, ତ ମୁଁ ଯାଇକି ଘରକୁ ଦେଖଉଛି କେମିତି କଣ ହଉଛି। ଅଟୋରେ ଯିବୁ ନା କଣ? ତ ଗାଇସ୍, ମୁଁ ଘରକୁ ଯାଇକି ଦେଖଉଛି କଣ କଣ ହଉଛି। 50 ଟଙ୍କା ଧରିକି ଯାଉଛି, 50 ଟଙ୍କା ଯୁଗ ଅଛି, ଛାଡ଼। ତ ମୁଁ ଯାଉଛି ଘରକୁ, ଦେଖଉଛି କଣ କଣ କେମିତି ହଉଛି। ତ ଚାଲ, ମୁଁ ଘରକୁ ଯାଇକି ତମକୁ କଥାବାର୍ତ୍ତା ହଉଛି। ଆଉ ଚାଲ। ତ ମୁଁ ଏଇଠି ଆସିଥିଲି ଏଠି ପେପର ଟିକେ ନେବାକୁ, ପେପର ନେବା ଦୋକାନ ପାଇଁ ଟିକେ ପେପର ନେବାକୁ ପଳେଇ ଆସିଥିଲି। ଏଇଠୁ ପେପର ନେଇକି ତାପରେ ଯିବା ଘରକୁ। ଆଉ ତ ସିଏ ତ ଦୋକାନରେ ନାହାନ୍ତି, ଦୋକାନରେ ଆସନ୍ତୁ, ତାପରେ ଦେଖଉଛି ତମକୁ। ଆଉ ତ ପେପର ତ ଆମର ନିଆ ସରିଲା, ଏବେ ଡାଇରେକ୍ଟ ଘରକୁ ଯାଇକି ତମକୁ ଦେଖଉଛି। ଆଉ ଚାଲ ଘରକୁ। ତ ମୁଁ ଏଠିକି ଆସିଥିଲି ଏଠି ଟିକେ ଜଳଖିଆ କରିବାକୁ, କାରଣ ବହୁତ ଜୋରେ ଭୋକ ଲାଗୁଛି। ଏବେର ଟାଇମ୍ ଆସିକି ହେଇଥିଲା 8ଟା। ତ ଏଇଠି ଟିକେ ଜଳଖିଆ କରିଦେଇକି ତାପରେ ଯିବା। ଆଉ ପୁରୀ ତରକାରୀ ଦେବ। ତ ଚାଲ, ଏଇଠି ଟିକେ ଜଳଖିଆ କରିଦେବା, ତାପରେ ଘରକୁ ଯିବା। ଆଉ ଚାଲ, ଆମର ତ ଖାଇବା ଆସିଗଲା, ଖାଇ ଦଉଛି, ତାପରେ ଆପଣଙ୍କୁ ଦେଖଉଛି ଡାଇରେକ୍ଟ ଘରେ ଯାଇକି। ତ ମୁଁ ଆସିକି ପହଞ୍ଚି ଯାଇଥିଲି ଘରେ। ଏଠି ଆଉ ଜଣେ ପଢୁଛି। ଭାଇ, କଣ କରୁଛୁ? ହଁ, କଣ କରୁଛୁ? ତୁ ସେଇଠି ପଢାପଢି କରୁଛି, ତାକୁ ଜମା ବି ଡିଷ୍ଟର୍ବ କରିବାନି। ଆଉ ଏଇଠି ଜଣେ।
ଆଜ୍ଞା, ଏଇଠି ଦେଖନ୍ତୁ, ମୁଁ ଟିଫିନ ଆଣିକି ଆଉଛି ଆଉ ପାଣି ବୋତଲ ଭରିବାକୁ ଯାଉଛି। ଶୋଇକି ଉଠିଲି ଆଉ ଇଏ କରିବି, ଇଏ କରିବି।
ଇଏ ଗୋଟେ ବଡ଼ ପାଗଳ ମଣିଷ।
ହାଇ ଗାଇସ୍, ଇଏ।
ଯା ଯା ଯା, ତମ କାମ ଧନ୍ଦା ତମେ ଯା। ବଡ ପାଗଳ ମଣିଷ ଗୋଟେ ସିଏ। କୁନି, କଣ କରୁଛୁ ବା? ହାଁ, କଣ କରୁଛୁ? ତାର କଣ ଠାକୁର ପୂଜା ପୂଜି ଚାଲିଛି। ଆଉ ସମିଆ ନାଇଁ କି? କୁଆ ଗଲା କେଜାଣି?
ତ ଚାଲ, ସିଆଡ଼େ ଯାଇକି ଦେଖଉଛି କଣ କଣ କରୁଛନ୍ତି ସବୁ। ହଁ, ଆଉ ଗୋଟେ ସେଇଠି ଠିଆ ହେଇଛି।
ଭଜା କଲି, ଚା କଲି, ଭାତ କଲି, ନିଜେ ତ କଥା ହଉଛି ବୋଉ ସାଙ୍ଗରେ।
ଏଇଠି ଆଉ ଗୋଟେ। ସେ କଣ କରୁଛି? ମୋବାଇଲ ଦେଖୁଛି। ଶୋଇକି ଉଠିନି। କଣ କିରେ? ହଁ, ସେଟା
ସେ ମୁଁ କେତେବେଳେ ଉଠୁଛି ଗଲା ଶୋଇକି ଉଠିବି।
ଶୋଇକି। ଆଉ ଇଏ କଣ କରୁଛୁ? ଗୋଟେ ପିଲା ଦାନ୍ତ ଘଷିନି, ଭିଡିଓ କ୍ୟାମେରା କଣ ବନ୍ଦ କରୁଛୁ? ଦାନ୍ତ ଘଷିନି, ପାଟି କଣ ଦଉଛି? ପୁତୁରା ମୁହଁ ଦେଖଉନି। ଆଉ ଗୋଟେ ଦେଖୁନ, ଆସେ ଆସେ।
ନାକ କତରା ଆସିବ।
କଣ କହିବ?
ନାକ କତରା ଆସିକି ନାକ କତରା ମୁହଁ।
ଲାଜ ମାଡୁଛି ବା ଭିଡିଓରେ।
ମୁହଁ ଟିକେ ତୁ ସକାଳୁ କୁଳୁ କରିବୁନୁ?
ହଁ ବା।
ନା, ପାଟି ପଚାଉନୁ।
ଗୋଟେ ପଚା ମଣିଷଟେ।
ସେ ମୁଡୁ ପୁତୁଳାଟା ସେ ଲୋକଙ୍କୁ କହିବ।
ହଉ ହଉ, ତୁ ବ୍ରସ୍ ଫ୍ରସ୍ କର, କୁଆଡ଼େ ବୋଧେ ଯିବୁ ଆଉ ନା?
କାମ ଟିକେ ଯିବା ଆଉ।
ହଉ ହଉ, ତୁ ତ କାମ ସାର, ମୁଁ ଯାଉଛି ଆଉ। ତ ଚାଲ ଘରକୁ ଯିବା, କଣ କଣ ହଉଛି ଦେଖେଇବା ଆଉ। ଆଉ ଗୋଟେ ପିଲା ତ ଆସିନି, ନ ଦେଖେଇଥାନ୍ତି ଭିଡ଼ିଓ କରିକି। ଆରେ ସୌମ୍ୟ ଆସିନି? କୁଆ ଯାଉଛୁ? ବାହାରକୁ କହିଲୁ, ବାହାରକୁ ଆ। ଏଇଠି ଠିଆ ହ, ଏଇଠି ଠିଆ ହ। କହ, ଭିଡ଼ିଓକୁ ଲାଇକ୍ କର।
ଭିଡ଼ିଓକୁ ଲାଇକ୍ କର।
ନହେଲେ ଗୋଡ଼େଇ ଗୋଡ଼େଇ କାମୁଡ଼ିବି।
ନହେଲେ ଗୋଡ଼େଇ ଗୋଡ଼େଇ କାମୁଡ଼ିବି।
ହଁ, ଯା। ତ ଲାଇକ୍ କରିଦବ, ସେ କହିଦେଲା, ନହେଲେ ଗୋଟେଇ ଗୋଟେଇ କାମୁଡ଼ି ପକେଇବ। କଣ କହୁଛୁ? ଯିବି ଏଇନା ଦେଖିବୁ? ହଁ, ଆଉ ଗୋଟେ ଏଇଠି ପାଗଳ ମଣିଷ।
ଭଲଟା ଏଇଟା।
ତ ପଢା ସରିନି? ହଁ, ଆଇଲା ଆଇଲା। ତୁ କୁଆଡେ ଯାଇଥିଲୁ କିରେ? ତ ତାଙ୍କ ଘରୁ ତ ପଳେଇ ଆସିଲି, ସବୁ କିଛି ସରିଗଲା, ଆଉ ତ କିଛି ନାହିଁ। ଚାଲ ଆଗକୁ ଆଗକୁ ଦେଖଉଛି କେମିତି କଣ ହଉଛି, କଣ ହଉଛି ନାହିଁ, ଦେଖଉଛି ତମକୁ। ଆଉ କଣ ଖାଇବୁ? ଚକୋଲେଟ କାଇଁ ଖାଇବୁ? ସେଟା କି ଚକୋଲେଟ ଲୋ? ଅଣ୍ଡା। ସ୍କୁଲ ଯିବୁନୁ? କାହିଁକି?
କାହିଁକି ପାଠ ପଢିବାକୁ ଯିବିନି ନା କଣ?
ପାଠ ଆଜି କାହିଁ ପଢିବୁ? ପାଠ ଶୁଣେ, ପାଠ ଆଉ ପଢନ୍ତିନି ହେଲା। ପାଠ ପଢିଲେ ବଡ ମଣିଷ ହେଇଯିବୁ ନା, ସେଥିପାଇଁ ପାଠ ପାଠ ପଢିବୁନୁ। ଆଁ, ସକାଳୁ ସକାଳୁ ଆଉ କିଛି କାମ ଧନ୍ଦା ନାହିଁ ନା? ହଁ।
କାମ
ସକାଳୁ ସକାଳୁ ଆଉ କିଛି କାମ ଧନ୍ଦା ନାହିଁ, ଗୋଟେ ଚକୋଲେଟ ଆଣିକି ତାର ଗୋଟେ କାମ ହେଇଛି। ଆଉ କଣ ଯାଉଛୁ କୁଆଡେ? ଘରକୁ ପଳେଇଲା। ସକାଳୁ ସକାଳୁ କିଛି କାମ ଧନ୍ଦା ନାହିଁ, ଚାଲିଛି ତାର ଗୋଟେ। ଆଉ ସେ ଚକୋଲେଟ ରୁ ବାହାରିଲା। ଏଇଟା ଗୋଟେ କଣ୍ଢେଇ, ଛୋଟିଆ କଣ୍ଢେଇଟେ ବାହାରିଛି ଏଇ ଚକୋଲେଟ। ଏଇଟା କି ଚକୋଲେଟ?
କଣ ତା ନା? ଅଣ୍ଡା ଚକୋଲେଟ, ଅଣ୍ଡା।
ଅଣ୍ଡା ଚକୋଲେଟ। ଗୋଟେ କଣ୍ଢେଇଟେ ବାହାରିକି ଧରିକି ଆସିକି ଦେଖୁଛି, କଣ୍ଢେଇଟା ବାହାରିଲା। ଆଉ ତାର ତ ସେତିକିବେଳେ ଗୋଟେ ପାଠ ସରୁନି। ଏଇ, ପାଠ ପଢୁଛୁ ନା କଣ କରୁଛୁ? ଅନଉଥିଲା ଇଆଡେ, କହିଦେଲା ବେଳକୁ ଲେଖି ଦଉଛି ଭଡକି। ଇଆଡେ ଅନଉକି ଦେଖୁଥିଲା, କଣ୍ଢେଇଟା ବାହାରିଲା, କହିଲା କଣ ଭଡକିନା ଖାତାକୁ ଅନେଇ। ପାଠ ପାଠ କିଛି ନାହିଁ, ଅ ଆ ଗଲା ଲେଖୁଛି ଗଲା, ବର୍ଷେ ହେଲାଣି ଅ ଆ ଲେଖୁଛି। ତାକୁ ପଢେଇଲେ ଟିକେ ହୁଅନ୍ତାନି? ହଁ।
ମୁଁ ପୁରା ଯାଇଥିଲେ, ଏବେ ଆସିଲି।
ତ ମଝିରେ ମଝିରେ ଆସିକି ତାକୁ ପଢେଇବୁ, ହେଲା?
କାଲି ତ ପଢେଇଥିଲି।
କାଲି ପଢେଇଥିଲୁ? ଆଉ ମଝିରେ ମଝିରେ ଟିକେ ପଢେଇବୁ। ଆଉ ନିଦ ଲାଗିଲାଣି ପୁରା ଅଲଗା ପ୍ରକାର। ସକାଳୁ ଉଠିଛି ନା, 9ଟା 10ଟାରେ ଉଠିବା ପିଲା, ସକାଳୁ ଉଠିଛି ଆଉ ନିଦ ଲାଗିଲାଣି ଅଲଗା ପ୍ରକାର। ଯାଉଛି ଶୋଇବି, ନହେଲେ କଣ କରିବି ଯଦି ଆଗକୁ ଦେଖେଇବି, ନହେଲେ ଏଇଠି ବ୍ଲଗଟାକୁ ଖତମ କରିଦେବି, ଆଉ ଆଗକୁ ନେଇପାରିବିନି।